ହାଏ, ଜୟ ଜଗନ୍ନାଥ, ନମସ୍କାର। ଆଉ ଆଜି ହଉଛି କଣ ହବ, ସଂକ୍ରାନ୍ତି ନା? ସଂକ୍ରାନ୍ତିରେ ଆଜି ପ୍ଲାନିଂ ହେଇଛି ଆମର କୋଣାର୍କ ନବଗ୍ରହ ପାଖକୁ ଯାଇକିରି ହୋମ ହବ, ତାପରେ କୋଣାର୍କ ମନ୍ଦିର ଟିକେ ବୁଲାବୁଲି ହବ। ଆଉ ମୋ ପୁଅ ଆଜି ପ୍ରଥମ ଥର ପାଇଁ କି କୋଣାର୍କ ଯାଉଛି। ଘରେ ସମସ୍ତେ ଏଇଠି ରେଡି ହେଇକି ଆଗରେ ଗଲଣି ହେରି। କଣ ତାପରେ ତାଙ୍କର ଭଲ ଲାଗୁନି। ହଉ ଚାଲ ଚାଲ ଚାଲ, ଗାଡି ବାହାରେ ଠିଆ ହେଲାନି, ଚାଲ ବସିକି ଫଟାକ କିନା ପଳେଇବା। ତାପରେ ଯାଇକି ବାଟରେ କଣ ହଉଛି ଦେଖିବା, ନହେଲେ ଡାଇରେକ୍ଟ କୋଣାର୍କ ମନ୍ଦିର ପାଖକୁ ଗଲେ। ଆଉ ଚାଲ ଫଟାଫଟ ଚାଲ, ଜଲ୍ଦି ଜଲ୍ଦି ଚାଲ ପଳେଇବା। ଘର ସମ୍ଭାଳିଥିବ ହେଲା, ଆମେ ଯାଉଛୁ। ଚାଲ ଚାଲ ଭିତରକୁ ଚାଲ। ଜାଗା ହଉନି, ଚାରି ଜଣ ଛଡା ଆମେ ଜାଗା ହଉନି ଗାଡ଼ିରେ। ବାବା ଗୋଟେ ଦେଖ କେମିତି ଶୋଇଛି ତା ଭିତରେ। ବାବା ଆଉ ଉଠିବନି ଆଜି, ସିଏ ଯାଇକି ଉଠିବ, ପହଞ୍ଚିଲା ପରେ ଉଠିବ ଭୋକ ହେଲେ। ଚାଲ।
A few moments later.
ତ ପ୍ରାୟ 45 ମିନିଟର ଅକ୍ଳାନ୍ତ ଗାଡ଼ି ଚାଲିଲା ପରେ ପହଞ୍ଚିଗଲୁ କୋଣାର୍କରେ। ଚାଲିଛୁ ବର୍ତ୍ତମାନ, ଯୋଉଠି ହୋମ ହବ ସେଠିକି ଯିବା। ଆଉ ଏଣ୍ଟ୍ରି ଗେଟ୍ ପଟେ ଯିବା। ତ ଏଇଟା ପାର୍କିଂରେ ଅଛି, ଗାଡ଼ି ପାର୍କ ଏଠି ହେଉଥିଲା। ଆଉ ସେପଟକୁ ଟିକେ ଯାଉଁ, ମନ୍ଦିର ଲୁକ୍ଟା ଟିକେ ଦେଖିବା। ସମସ୍ତେ ଗ୍ୟାଙ୍ଗ ଏଠି ରେଡ଼ି, ବାପା ଆଗରେ ଯାଉଛନ୍ତି ସେପଟେ। ପୁଅ ଆସିଲା ବେଳଠୁ ପୁରା ସେ ଶୋଇଛି, ମାନେ ଗାଡ଼ିରେ ବସିଲେ ତ ତାର ପ୍ରବଳ ନିଦ, ଶୋଇଛି ମାନେ ସିଏ ନା ଉଠିବାର ନାହିଁ, ତାହେଲେ ଟିକେ ଉଆଁ ହେଇକିରି ପୁଣି ଶୋଇପଡୁଛି। ଦେଖ। ଆସ, ଚାଲ। ଏଇଠି ମନ୍ଦିର ଦେଖାଗଲା, ଦେଖ ଲୋକମାନେ ଭିଡ଼ ଆଜି ପୁରା ଅଲଗା ପ୍ରକାର ଭିଡ଼। ଶନିବାର ସଂକ୍ରାନ୍ତି ନା, ଭିଡ଼ ଅଲଗା ପ୍ରକାର ପୁରା ହେଇଛି। ଏଠି ତ ଏତେ ଭିଡ଼ ଦେଖାଯାଉଛି, ପୁଣି ଯୋଉଠି ହୋମ ହଉଥିବ ସେଠି ଭିଡ଼ ଦେଖିଲେ ପୁରା ମୁଣ୍ଡ ବିନ୍ଧା ହେଇଯିବ। ଚାଲ। ଆରଥର ଯୋଉ ଆସିଥିଲା ଏଥିରେ ପାଣି ଥିଲା ନା, ଏଥିରେ ପାଣି ନା କିଛି ନାହିଁ, ପୁରା ଶୁଖିଲା। ମୋ ପୁଅ ପ୍ରଥମ ଥର ପାଇଁ ଆଜି ଆସିଛି କୋଣାର୍କ, ଆଉ ଉଠୁନି, ଶୋଇছে ମାନେ ପୁରା ନିଘୋଡ଼ ନିଦ, ଯେମିତି ରାତିରେ କ'ଣ ହାର୍ଡ କାମ ଗୋଟେ ଏମିତି କରୁଥିଲା। ଆସିଲା ପରେ ଯାଇକି ଶୋଇଛି, ଉଠୁନି ଟୋଟାଲି। ତାକୁ ଉଠାଅ ଟିକେ, ଉଠାଅ, ତାକୁ ଖାଇବାକୁ ଦିଅ, ହୋମ ପାଖରେ ଟିକେ ବସିବ। ସେ ଭାବୁଛି ବୋଧେ ଘରେ ମୁଁ ଆଇଛି, ପୁରା ଘରେ ଶୋଇଛି, ଭଲ ବାଗରେ ପୁରା ଶୋଇଛି, ଆଉ ଉଠୁନି ବି। ତ ବର୍ତ୍ତମାନ ଆସି ନବଗ୍ରହ ପାଖରେ ପହଞ୍ଚିଗଲାଣୁ। ଦେଖ ଭିଡ଼, ଭିଡ଼ ପୁରା ଅଲଗା ପ୍ରକାର। ଗୋଟେ ବାଟ ଫାଟ ବନ୍ଦ, ପୁରା ଏଇ ଗଳିକି ଆସିବାକୁ ପଡ଼ିଲା ସେ ଲୁହା ଇଏରେ ହେଲା। ବାପା କୁଆଡ଼େ ଦେଖୁନ ହଜିଗଲାଣି। ବାପା ଗୋଟେ ଭାଇନାଙ୍କୁ ଘୁଷେଇ ଚାଲ, ସେଠି ଆଗକୁ ଚାଲ, ଯୋଉଠି ହୋମ ହୁଏ ସେଠି ଚାଲ। ଗେଲି ପୁଅକୁ ଧରିକି ଆଗରେ ଯାଇ ଦେଖ ଭିଡ଼ ପୁରା ଭାଇ ଆଜି ଅଲଗା ପ୍ରକାର। ଦେଖ ଭିଡ଼ କେତେ ହେଇଛି। ଆରେ ମତେ ଛାଡ଼ି ଦେଇ ପଳଉଛନ୍ତି, ମତେ ଛାଡ଼ି ଦେଇ ପଳଉନି, ମୁଁ ବାଳ ଫାଳ ଯଦି ହେଇଛି ପୁଣି।
ମା ଲୋ, ନେଇ ପଳେଇ ଯାଇଛି, ଶୋଇ ପଡିଛି।
ବାପା ଅଲରେଡି ଆଗକୁ ଆସି ସେଠି। ଏଇଠି ଉଠନ୍ତୁ, ବସି ପଡ଼ିବା। ଏଇଠି ଫାଙ୍କା ଅଛନ୍ତି, ଏଇଠି ବସି ପଡ଼ିବା ହେଲା। ଏଇ ଭାଇନା ଆମର ଆରଥର କରିଥିଲେ, ଏଇ ବା ଆମ ଗାଁ ଲୋକ। ଯାହା ହଉ ଆଜି ପୁରା ଭାଇନାଙ୍କ ପାଖରେ ଫାଙ୍କା, ନହେଲେ ଏଇଠି ପୁରା ମାନେ 4-5 ଫ୍ୟାମିଲି ଅପେକ୍ଷା କରି ବସିଥିବେ, ସେମାନଙ୍କର ସରିଲା ପରେ ଯାଇକି ଆମ ପାଳି ପଡ଼େ ହେଲା। ଆଜି କିନ୍ତୁ ତାଙ୍କର ପୂଜା ସରିଲାଣି। ଉଠିଲା, ଆରେ ଉଠିଲା, ଉଠିଲା, ଉଠିଲା। ଏଇଠି ନେଇ ଆସୁନ। ଏମାନଙ୍କର ସରିଲା, ଏବେ ଆମ ପାଳି, ଆମେ ବସି ପଡ଼ିବା। କିନ୍ତୁ ହଠାତ୍ ନା ହୋମଟା ସରିଲା ପରେ ଯୁଆଡ଼େ ବୁଲାବୁଲି କରିବା, ମନ୍ଦିର ଭିତରକୁ ଯିବା। ପ୍ରବଳ ଭିଡ଼ ଆଜି। ପୁଅ ସେପଟେ କାନ୍ଦୁଛି, ଗେଲି ତାକୁ ଖାଇବାକୁ ଦଉଛନ୍ତି।
ନା, ମୋ ପାଇଁ କ'ଣ ଆଣିକି ଆସିଛୁ? କ'ଣ ଲୁଗାପଟା? ତୋ ପୁଅ ହେଲା ପରେ କ'ଣ ୟାଠୁ କ'ଣ ବଡ଼ କଥା? ଆଉ ଆରଥର 5 ବର୍ଷରେ ଆଇଛୁ, ଆରଥର ଖାଲି ଡକିବାକୁ ଆଇଛୁ ମୋ ପାଖକୁ। ହବ, ଜିନିଷ ବାହାର କର। ହଉ, ଜିନିଷ ବାହାର କର, ଜିନିଷ ବାହାର କର।
ଜିନିଷ ବାହାର କର ଫଟାଫଟ ସାର୍।
କାଇଁ, କ'ଣ ଦେଇଛୁ?
ଚାଉଳ, ଫୁଲ।
ସବୁ ଦେଇଦେଲି।
ହଁ, ସବୁ ଦିଆହେଇଗଲା। ହଁ, ଆରମ୍ଭ କର।
ଭୋଗ କାଇଁ, ଭୋଗ କାଇଁ? ଶନି ରାହୁ କେତୁ ମଙ୍ଗଳ ବୁଧ ବୃହସ୍ପତି ଆଦିତ୍ୟ ଆଦି ନବଗ୍ରହ ଚାହୁଁନି। ଶନି ରାହୁ କେତୁ ମଙ୍ଗଳ ବୁଧ ବୃହସ୍ପତି ଆଦିତ୍ୟ ଆଦି ସମିଧାୟ ନବଗ୍ରହ ଚାହୁଁନି। ଶନି ରାହୁ କେତୁ ମଙ୍ଗଳ ବୁଧ ବୃହ ସମିଧାୟ ନବଗ୍ରହ ଯଜମାନ କାମ ଦେଇଦିଅ, ଯଜମାନ ଫେରିକି ଦେଇଦିଅ। ଯଜମାନ କାମ କଲେ ଆଦିତ୍ୟ ନହତ ଶନି ରାହୁ କେତୁ ବର୍ଦ୍ଧନ ବିଦ୍ୟାର୍ଥେ ପ୍ରତ୍ୟାନୁସାର ମହାଗ୍ରାୟ ଓಂ ମଙ୍ଗଳ ମହାଗ୍ରହ ଦେବତାୟ ଓಂ ଆଦିତ୍ୟ ନହତାନି ଶନିଶ୍ଚର ଦେବତାୟ ଚନ୍ଦ୍ର ମହାଗ୍ରାୟ ବୃହସ୍ପତି ମହାଗ୍ରାୟ ଓಂ ରବି ମହାଗ୍ରାୟ ଆଦିତ୍ୟ ନହତା ଯଜମାନ କାମ ବଳଦେବାୟ ମା ସୁଭଦ୍ରା ମା ମଙ୍ଗଳାୟ ସ୍ୱାହା, ମା ମଙ୍ଗଳାୟ, ମା ବିମଳାୟ ସ୍ୱାହା, ମା ମଙ୍ଗଳାୟ। ହର ପାର୍ବତୀ ଦେଶ ହର ପାର୍ବତୀ।
ହୋମ କାର୍ଯ୍ୟ ଆମର ସରିଗଲା। ପରିବାର ସମସ୍ତେ ଏଠି ପୁରା ରେଡି। ଗୁଗୁନୁ ମୁଣ୍ଡରେ ବି ଏଠି ଟୀକା ଲଗିଆ ହେଇଛି, କଳା ଟିକେ ନ ଲଗିଆ ହେଇଛି। କେମିତି ଅନେଇଛି, କେମିତି ଅନେଇଛି ବାବା?
ଆମେ ଦୀପ ଲଗେଇକି ଆସୁ। ସେ ପୁରା ଫୋନ କରିନି।
କହିଦେ ହ୍ୟାଲୋ ଗାଇଜ୍।
ହ୍ୟାଲୋ।
କହିଦେ ହ୍ୟାଲୋ ଗାଇଜ୍।
ହ୍ୟାଲୋ।
କହିଦେ ହ୍ୟାଲୋ ଗାଇଜ୍, ହ୍ୟାଲୋ ଗାଇଜ୍। ହଉ ହଉ, ତମେ ଯାଅ, ଦୀପ ଫିପ ଟିକେ ସେପଟେ ମନ୍ଦିରରେ ଲଗେଇ ଦିଅ ଆସ। ତାପରେ ଏଠୁ ମନ୍ଦିର ଭିତରକୁ ଯିବା, ସେଠି ଟିକେ ଭଲ ଭିଡ଼ିଓ ଫିଡ଼ିଓ କରିବା ନା ବାବା? ତ ଖାଇବା ପିଇବା ବି ଆମର ସରିଲାଣି ହୋମ ସରିକିରି, ଆଉ ଟିକେଟ୍ 5ଟା ଏଇଠି ଆମେ ନେଇ ନେଇଛୁ। ଏବେ ମନ୍ଦିର ଭିତରକୁ ଯିବା, ଆଉ ମନ୍ଦିର ଭିତରକୁ ଗଲା ପରେ ମନ୍ଦିରର ସିନ୍ ଗୁଡ଼ା ଦେଖାହବ ହେଲା। ମନ୍ଦିର ଭିତରକୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ, ବହୁତ ଦିନ ପରେ ଆଜି ଯାଉଛୁ ମନ୍ଦିର ଭିତରକୁ। ଟିକେ ତ ଚାଲ ଏବେ ଏଣ୍ଟ୍ରି କରିବା, ଏଣ୍ଟ୍ରି କରିବା, ଭିତରକୁ ଗଲେ କଥା ହଉଛି ହେଲା। ଏଠି ନା ଘେଡ଼େ ଘେଡ଼େ ହେବେ, ଛାଡ଼। ଓହୋ, ପଳେଇ ଆସିଲେ ମନ୍ଦିର ଭିତରକୁ, ମାନେ ମନ୍ଦିର ଏରିଆ ଭିତରକୁ ପଳେଇ ଆସିଲେ। ବୁବୁନୁ ପୁରା ନିଦରେ ଶୋଇଛି, ତା ପାଇଁ ଟିକେଟ୍ ନାହିଁ ନା, ତାର ଫ୍ରି ଟିକେଟ୍ ନାଇଁ ବୁବୁନୁ, ତମର ଫ୍ରି ଟିକେଟ୍। ଚାଲ ଭିତରେ ଟିକେ ବୁଲାବୁଲି କରିଦେବା ସେପଟେ।
ଏଇଟା ଧର, ସେଇଠି ମୁଁ ଖାଲି ସେମିତି ଆଗରୁ ଧରି।
ପ୍ରାୟ 8 ବର୍ଷ 10 ବର୍ଷ ହେଲାଣି ଆମେ ଭିତରକୁ ଆସିନଥିଲୁ, ଆଜି ଆସିଛୁ। 2 ଘଣ୍ଟା 3 ଘଣ୍ଟା ଏ ଭିତରେ ରହିବୁ, ତାପରେ ଯାଇକି ଏଠୁ ଯିବୁ, ନହେଲେ ଭଲ ଲାଗିବନି ନା ବାବା। ଛାଇକି ଚାଲ, ଛାଇକି ଚାଲ, ବୁବୁନୁ ଚାଲ, ଛାଇକି ଚାଲ, ଛାଇକି ଚାଲ। ମୁଁ ବି ବହୁତ ଦିନ ହେଲାଣି ଆସିନଥିଲି ତା ଭିତରକୁ। ୟାନି ଉଠେଇବା। ହଁ, ଉଠେଇବା। କୁଆଡ଼େ ଯିବା କି ଆମେ? କୁଆଡ଼େ ତ ଯିବାନି, ଆର ଭିତରେ ଘେରିକି ବୁଲିବା ଆଉ କଣ। ବାପା ଆଗରେ ସେଠି ଯାଉଛନ୍ତି। ବୁବୁନୁ, ସକାଳ ଟାଇମରେ ଆସିଲେ ଭିତରେ ଭଲ ହେଇଥାନ୍ତା ନା, ଖରା ହଉଛି ପୁରା ଅଲଗା ପ୍ରକାର। ଏଠି ବରଗଛ ପାଖକୁ ଆସିଛୁ ନା କ'ଣ ଏଇଟା? ହଁ, ବରଗଛ ପାଖକୁ ଏଠି ଛାଇରେ ଟିକେ ବସି ପଡ଼ିବା। ପୁଅକୁ ଗରମ ହଉଛି ଜୋରେ ନା। ଛାଇରେ ଟିକେ ମଣିଷ ବଞ୍ଚିଯିବ। ବୁବୁନୁ, ଏ ବାବା ବୁବୁନୁ, ଏ ପ୍ରଥମ ଥର ଯାଇଛି କୋଣାର୍କ ମନ୍ଦିର। ତୋର ଯୋଉ ଏକ୍ସପ୍ରେସନ୍ ଟିକେ କଣ ଭଲସେ ଦେଖଉନ ଟିକେ। ତ ଯୋଉଠି ହ୍ୟାଲୋ ଗାଇସ୍, ଟିକେ hello guys, hello guys, hello guys. ହଉ। ଓ ମନ୍ଦିରକୁ ବହୁତ ଦିନ ପରେ ଆସିଛି। ଏମାନେ ସବୁ ବୁଲିବାରେ ବ୍ୟସ୍ତ ଭାଇ, ମୁଁ ଆଉ କ'ଣ କରିବି କୁହ। କ୍ୟାମେରା ୱାଇଡ଼ ଆଙ୍ଗେଲ ବି ବେଶୀ ନାହିଁ, ବେଶୀ ଚଉଡ଼ା ଦେଖାଯାଉନି, ସବୁ ଅଳ୍ପ ଅଳ୍ପ ଦେଖାଯାଉଛି। ଯେତିକି ଦେଖାଯାଉଛି ସେତିକିରେ ଆଡ଼ଜଷ୍ଟ କରିବା ଭିଡ଼ିଓ। ଆଉ ନା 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 ରେ, ନା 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 ରେ, ସେ ହାତୀ ପାଖକୁ ଯାଇକିନା ଫଟୋ ଉଠିବା। ନା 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 ରେ, ବାପା ତାର ଠିଆ ହେବେ ଏଠି। ହଁ, ଉଠା ଉଠା, ଠିଆ ହବ, ଠିଆ ହବ, ଫଟୋ ମାରିଦେଉଛି, ଠିଆ। ପାଖରୁ ପୁରା ମନ୍ଦିରର କାରୁକାର୍ଯ୍ୟ ଟିକେ ଦେଖ। ଚକ ବାବାରେ। ମନ୍ଦିର ଦେଖ ପୁରା ତଳୁ। ଆଗରୁ ଆଇଥିଲ? ଆଗରୁ ଆଇଥିଲ? ଆଗରୁ ଆଇଥିଲ?
ଜମା ଆସିନୁ ଟୋଟାଲ। ଦେଖ, ଉପରକୁ ବନ୍ଦ, ଆଲାଉ ନାହିଁ। ଏଇ ଚକ୍ର ପାଖେ ଫଟୋ ଉଠା, ଚକ ପାଖେ। ଏଠି ଆସିବନି ବାଘ କ୍ୟାମେରା, ଖରାଟା ସେପଟୁ ପଡୁଛି ତ। ଚକ କେଡ଼େ କେଡ଼େ ହେଇଯିବ ଏଇଟା।
ଏଇ ଯୋଉ ଝାଉଁ ଗଛ ଅଛି, ଏଇ ଝାଉଁ ଗଛ ପାଖରେ ସେଇ ଭିତରେ।
କୁଆଡ଼େ ଯାଉଛ ତମେ? ଫଟୋ ଉଠେଇବ? ଫଟୋ ଉଠେଇବା ୟା ଭିତରେ? ହଁ, ଉଠେଇବା। ଆଉ ଭିତର ପାର୍କଟା କିନ୍ତୁ ପୁରା ଭାଇ ଜବରଦସ୍ତ ଲାଗୁଛି ହେଲା। ବୋଉ ହେରିକା ସେଠି ସେ ଚାଲିକି ଆସୁଛନ୍ତି। ଗେଲି ପୁଅକୁ ଧରି ଏନ୍ତି, ବୋଉ ବ୍ୟାଗ ଗୋଟେ ଧରିଛି, ବାପା ଯାଇ ସେ ଆଗରେ ସେପଟେ। ଚାଲ, ମୁଁ ବି ଟିକେ ଏପଟେ ପଳେଇ ଯାଏ ସେପଟୁ ଆଗକୁ। ଏଇଠି ଦି ଚାରିଟା ଫଟୋ ଉଠେଇଦେବା, କଟିଯିବା ଏଠୁ। ଦେଖ, ଚାଲିକି ଆସୁଛନ୍ତି ସମସ୍ତେ। ମୁଁ ଗୋଟେ ଟିକେ ସିନେମେଟିକ୍ ସଟ୍ ନେଉଛି। ଆଉ କୋଉଠି? ହଁ, ଚାଲନା ସେଇପଟେ ବାଟ। ବୁଲି ବୁଲି ଗୋଡ଼ ହାତ ବିନ୍ଧା ହେଲାଣି। ଯିଏ ଯୁଆଡ଼େ ଏଇଠି ବାପା ବୋଉ ସେଠି ବସିଛନ୍ତି, ଆମେ ତିନିଟା ଏଇଠି ବସିଛୁ। ଖରା ପୁରା ଅଲଗା ପ୍ରକାର, 1 ବାଜିବା ପାଖାପାଖି ହେଲାଣି। ପାଟିରୁ ତ ସାଉଣ୍ଡ ଆଉ ଠିକ୍ସେ ବାହାରୁନି। ଆଉ ଏଠୁ ଆଉ କୋଉଠିକି ଯିବା? ସମୁଦ୍ର କୂଳକୁ ଟିକେ ଯିବା। ସମୁଦ୍ର କୂଳକୁ ଟିକେ ଯିବା ଯେ, କିନ୍ତୁ ଆଉ ଟିକେ ମନ୍ଦିର ଚାରିପଟେ ଘିରି ଘିରି ବୁଲିଲା ପରେ ଯିବା, ସାଙ୍ଗେ ସାଙ୍ଗେ ଯିବାନି। ଆଉ ଟିକେ ବୁଲିବା, ଆଉ ଟିକେ ରିଲ୍ସ କରିବା, ଭିଡ଼ିଓ କରିବା, ତାପରେ ଟିକେ ଯିବା। ହେଲା, ଆସିଛେ ମାନେ ପଇସା ଉଠେଇକି ଯିବା ନା। ବୁବୁନ୍ଦାର ଖାଇବାର ଟିକେଟ୍ 40 ଟଙ୍କା, ନର୍ମାଲ ଲୋକ 40 ଆଉ ଫରେନର ଆସିଲେ 600।
40 ଟଙ୍କା। କାହିଁକି?
600 ବା।
ମିଛରେ।
ସତରେ ବା।
ତାଙ୍କର କାହିଁ 600?
ଫରେନର ଯେମିତି ବାହାର ଲୋକ, ସେ ଅଧିକା ପଇସା ନେବେନି? ଓଡ଼ିଶା ଲୋକ ଲୁଟିବେ ନା ନାଇଁ ତାଙ୍କୁ ପୁଣି। ବର୍ତ୍ତମାନ ବୁଲାବୁଲି ଆମର ଏଠି ସରିଲା। ବୁବୁନ ପୁରା ନିଦରେ ଶୋଇପଡ଼ିଛି, ନିଘୋଡ଼ ନିଦରେ। ତାକୁ ଘୋରେଇ ଦେଲେ କାନିରେ।
ଖରାଟା ପଡୁଛି।
ଖରା ହେଲା ଭଳିଆ ଆଜି ହେଉଛି। ଓ, ଏଠୁ ଚାଲ କଟିଯିବା ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ପରେ ରାମଚଣ୍ଡୀ ଯିବା, ନହେଲେ ଘରୁ ପଳା। କୁମ୍ଭୀର ପାଟିରେ ଧରିଛି କ'ଣ? ଚାଲ, ଏଇଠି କୋଉଠି ଗୋଟେ କୁମ୍ଭୀର କ'ଣ ପାଟିରେ ଧରିଛି, ଚାଲ ଦେଖିବା। କୁମ୍ଭୀର କ'ଣ ଗୋଟେ ଏଠି ପାଟିରେ ଧରିଛି। ଓହୋ, ଗୋଟେ ମାଛ ଧରିଛି, ପଥର ମାଛ ଧରିଛି। ଆସ ଆସ, କାମୁଡ଼ି ଦେବ। ପଥର କୁମ୍ଭୀର କାମୁଡ଼ିଲାଣି କେବେ? ହଁ? ଚାଲ, ସେପଟୁ ବୁଲିକି ଆସିଚାଲ, ଏପଟେ ଗୋଟେ ରାଉଣ୍ଡ ମାରିଦେଇ ପଳେଇବା। ଖରା ତ ଯାହା ହଉଛି, ବେଶୀ କିଛି ବୁଲି ହେଲାନି ଆଉ। ବୁଆ ବାପାଙ୍କର ବହୁତ ଫଟୋ ଉଠେଇଛି। ଆହୁରି ଯଦି କେବେ ଆହୁରି ବି ଉଠେଇବା। ହଁ, ଉଠେଇବା। କୋଉ ଗଛ ଭାଇ? କୋଉ ଗଛ ଭାଇ ଉଠେଇବା। ଖାଲି ଫଟୋ ଆସିଲା ବେଳଠୁ ଖାଲି ଫଟୋରେ ଫଟୋରେ। ବୋଧେ ମୁଁ ଗୋଟେ ସ୍କ୍ରିନସଟ୍ ଗୋଟେ ପକଉଛି, ଦେଖନ୍ତୁ କେତେଟା ଫଟୋ ଉଠିଛି। ମିନିମମ୍ 100-150 ଫଟୋ ଉଠିଗଲାଣି ଏଠି। ଭିଡ଼ିଓ ଯେଉଁ ଫଟୋ ଛଡ଼ା ହବ କେତେବେଳେ ସେମିତି ମାନେ ନାହିଁ।
ବାପା।
କାଉଆ।
ଗଛ ପାଖରେ ଠିଆ ସେଇ ଗଛ ପାଖରେ ଠିଆ ହଉନା। ତମର କଣ କର, ତମେ ସେପଟେ ଠିଆ ହୁଅ।
ଆମେ ସେପଟେ ଚାଲିକି ଯାଉଥିଲୁ, କ'ଣ ଗୋଟେ ଇଚ୍ଛା ହେଲା ୟା ଉପରକୁ ଆସିବା ପାଇଁ, ସିଧା ଉଠିଗଲି ୟା ଉପରକୁ। ୟା ଉପରେ ମନ୍ଦିର ପାଖେ ଫଟୋ ଉଠେଇବା ପୁରା ବୋବାଳିଆ ଲାଗୁଛି ଏ ଜାଗାଟା ଦେଖ। ଦେଖିଲ, ଏଠି ଠିଆ ହେଇ ଫଟୋ ଉଠେଇଲେ କେମିତି ଲାଗୁଛି? କ'ଣ ହେଲା? ଚାଲ, ମାନେ ରହୁନାହାନ୍ତି, ଖାଲି ତଡ଼ ତଡ଼ ଯିବା ପାଇଁ ଘରକୁ।
ତୁ କରୁନୁ, ଆମେ ସେଠି ଠିଆ ହେଇଛୁ, ତୁ ତୋର।
ହଉ ଚାଲ ଚାଲ ଚାଲ। ହଁ, ତମେ ଠିଆ ହେଇଥାଅ, ଚାଲ ଚାଲ। ଏଇଠି ତ ଦେଖାହେଲା ମନ୍ଦିରଟା। ଆଉ ଚାଲ, ଖାଲି ଭାଇ ଫରେନର ଏଠି। ଧୀରେ ଧୀରେ ଚାଲେ। ଚାଲ, ଏଠୁ ବିଦା ହେଇଯିବା।
ବସିକି ଉଠେଇଦେଲେ ବଢିଆ ହେଇଥାନ୍ତା ବା ଏପ।
ହଁ, ମୁଁ ତ ଯାଉଥିଲି ନା, ପଳଉଛ ଖାଲି। ଆଉ ଏଣ୍ଟ୍ରିଟା ହେଇଥିଲା ସେପଟ ସାଇଡ଼ରୁ, ବୁଲାବୁଲି କରିକି ଆଉଟ୍ ଗେଟ୍ କରିଦେଇଛନ୍ତି କ'ଣ ଏପଟେ ଗୋଟେ, ଆଉଟ୍ ହବ ଏପଟ ସାଇଡ଼ରେ। କେତେବେଳେ କ'ଣ ଚେଞ୍ଜ ହେଇଯାଉଛି। ଆଉ ବୁଲିବନି? ଆଉ ବୁଲିବନି? ଆଉ ବୁଲିବନି କିଛି? ହଁ, ଚାଲ ଭିତରକୁ ଆଉ ବୁଲିବା। ଆଉ ପଳେଇ ଯାଉଛ କାହିଁକି?
40 ଟଙ୍କା ଉଠିଗଲା, ଉଠିଗଲା। ତା ମୁହଁଟା ଟିକେ ଦେଖ, ପବନ ବାଜୁ ତା ଦେହରେ। ବୋଉ ପଛରେ ଆଉଛି। ଖରା ହେଲା ଭଳିଆ ଆଜି ହଉଛି। ଚପଲ ପିନ୍ଧିକି ଖରା ଭାଇ ସାଂଘାତିକ ଅଛି। ଚାଲ, ଆଉ ଏଠି କିଛି ନାହିଁ, ଡାଇରେକ୍ଟ ଚନ୍ଦ୍ରଭାଗାରେ ପହଞ୍ଚିଲେ ସେଠି କ'ଣ ଟିକେ ବୁଲାବୁଲି ହେଉଛି, ସମୁଦ୍ର ପାଖରେ ଟିକେ ମଜା ଲାଗିବ, ପବନ ଫବନ ହେଉଥିବ। ଏଇଠି ହୋମ କରିକି ଆମେ ଯାଇଥିଲୁ, ଏଠି ହୋମ କଲୁ, ହୋମ କରିକି ସେପଟେ ଟିକେଟ୍ କରିକି ସେପଟେ ଏଣ୍ଟ୍ରି କଲୁ, ପୁଣି ଭାଇ ଏଇଠି ଆସିଲୁ। ଯଦି ଏଇଠି ଟିକେଟଟା ଥାନ୍ତା, ଏଇଠି ହୋମ କରିକି ଏଇଠି ପଶି ଯାଇଥାନ୍ତୁ, ଏତେ ସମୟ କ'ଣ ଲାଗିଥାନ୍ତା କି? ଛାଡ଼, ଯାହା ତ ଗଭର୍ଣ୍ଣମେଣ୍ଟ ରୁଲ୍, ସେ ଅନୁସାରେ ଚଳିବାକୁ ପଡ଼ିବ। ଆଉ ଦେଖନ୍ତୁ, ହୋମ ପାଇଁ ମାନେ ଆଜି କେତେ ଭିଡ଼, ସାଂଘାତିକ ଭିଡ଼ ପୁରା ଭାଇ, ଅଲଗା ପ୍ରକାର ପୁରା ଭିଡ଼। ଛାଡ଼, ମନ୍ଦିରଟା ତ ଦେଖାଯାଉନି ଆଉ। ଚାଲ, ଆଉ ଟିକେ ଯିବା, ଆଉ ଟିକେ ଯିବା। କୁଆଡ଼େ ମୋତେ ଛାଡ଼ିକି ପଳେଇଲାନି। ଗଲାବେଳେ କିନ୍ତୁ ଏ ଜିନିଷଟା ଦେଖା ହେଇନଥିଲା, ଏବେ ଦେଖାଯାଉଛି। ଏଠି କ'ଣ ଗୋଟେ ସିଷ୍ଟମ୍ ହେଇଛି, ଏଠି ପାଣି ପଡ଼ୁଛି।
ଗଛରେ ବର୍ଷା କରୁଛି ବି ଗୋଟେ।
ବର୍ଷା ଚଢ଼େଇ ଫଢ଼େଇ କ'ଣ ବର୍ଷା କରୁଛି। ଚାଲ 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 ଚାଲ, ସେଠି ଦେଖିଲୁ କେତେ ତିଆରି ହେଇଛି ସେଇଠି ଦେଖ।
Indian Oil Foundation.
Past to the future, ମାନେ ଯୋଉ ଇଏଟା ଆମର ତ କଳାକାରନାମା ସବୁ ସେଥିରେ ହେଇଛି, ଦେଖିଦେବା ଟିକେ।
ପିଲାଟା ଏଡ଼େ ବଦମାସ।
ଦେଖ।
କେଡ଼େ ସୁନ୍ଦର ହୁମ ଫୁମ ହେଲେ ବସେ ଇଏ କରେ, ଜମା କୋଉଠି କିଛି ଇଏ କରିବନି, ଖାଲି କାନ୍ଦୁଛି।
ଚଲୋ। ରାମଚଣ୍ଡୀ ପୀଠ ସ୍ଥଳୀକି ଆସିଥିଲୁ, ବୁଲାବୁଲି ସରିଲାଣି ଏଠି। ଏଠି ବୁଲାବୁଲି ସରିଲାଣି। ସମସ୍ତେ ଦେଖ ପଛରେ ଚାଲିବାରେ ବ୍ୟସ୍ତ। ମୁଁ ସିଏ ଖାଲି ମାନେ ଆଗରେ ଚାଲୁନି, ମୋତେ ଖାଲି ପଛରେ ଦୌଡ଼ଉଛନ୍ତି। ଭୁବନ, ଆଉ ମୁଁ ଗୋଟେ ଜିନିଷ କିଣିଛି, ଆପଣମାନଙ୍କୁ ଦେଖାଉଛି। ଚଷମାଟା କେମିତି ଲାଗୁଛି? 100 ଟଙ୍କା ନେଲା, କିଣା ହେଇଛି। କେମିତି କ'ଣ ଲାଗୁଛି କେଜାଣି, ପୁରା ବଡ଼ ବଡ଼ ହେଇଯାଇଛି ଏଇଟା। ଆଉ ଏଇ ଗୋଟେ ପିସ୍ ଭଲ ଥିଲା, ଆଉ କିଛି ବାଗ ନଥିଲା ତାଙ୍କ ପାଇଁ, ଏଇଟା ନେଇ ଆସିଛି। ଅଫିସରୁ ଫୋନ୍ ଆସିଛି।
କଣ ହେଇଛି?
ଟିକେ କହୁନୁ ହେଲା।
ଫୋନ୍ କରିଥିଲା, ଲାଗୁନି ତ।
ଏଠି ନେଟୱାର୍କ ପାଇନି ନା।
ନେଟୱାର୍କ ପାଇନି।
ବୁବୁନୁ, ବୁବୁନୁ, ବୁଲନା।
ବାପାଙ୍କର ତମର ଫୋନ୍ ଆସୁନି।
ନେଟୱାର୍କ ପାଇନି ଏଠି। ଚାଲ ଚାଲ, ସେ ପଳେଇବା। ବର୍ତ୍ତମାନ ଆସି ପହଞ୍ଚିଗଲୁ ସମୁଦ୍ର କୂଳରେ। ଚାଲ, ପାଣିରେ ଟିକେ ଓଦା ହେବା, ଆସିବା। ତାକୁ ଘୋରେଇ ଦେଇଛନ୍ତି, ଦେଖିଲେ କେମିତି ହେଉଛି ତା ଭିତରେ। କୁଲକୁଲ ହେଉଛି ସେ ଖାଲି ତା ଭିତରେ କୁଲକୁଲ ହେଉଛି। ଏଠି ପାଣି କେମିତି ହେଲା?
କାମୁଡୁଥିଲା ସିଏ ଭାଇନା। କାମୁଡି ଦେଇଛି।
ଆସ ଯିବା, ଚାଲ ତଳକୁ। ବହୁତ ଦିନ ପରେ ମୁଁ ଆଜି ଆସୁଛି। ବାବା, ଚାଲ ପାଣି ପାଖକୁ ଟିକେ ଯିବା। ମତେ ଅଲରେଡ଼ି ଡର ଲାଗିଲାଣି, କାହିଁକିନା ଏଇଠୁ ଧକ ଧକ ହେଇଯାଉଛି ପାଣି। ତା ଲୋକମାନେ ବୁଲାବୁଲି କରୁଛନ୍ତି, ଦେଖୁନ କେମିତି ମାନେ ଅଳିଆ ମଳିଆ ଭଳିଆ କରିଦେଇଛନ୍ତି। ଦେଖିଲେ ପକେଇକି ସେଟା ଖାଉଛନ୍ତି ସବୁ, ଫୁଟି ଫୁଟି ଜରି ଫରି, କୁରକୁରି ଜରି, ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ସେଟା ପକେଇକି ଦେଖୁନ ଜାଗାଟା କେମିତି ପୁରା ଅସନା ମସନା କରିଦେଇଛନ୍ତି। ତ ଏଇ ଜାଗାରେ ବୁଲାବୁଲି କରୁଛନ୍ତି, ସବୁ କରୁଛନ୍ତି, ଅଳିଆ ମଳିଆ ସବୁ ଏଇଠି କରୁଛନ୍ତି। ତାହେଲେ ସେଠି କ'ଣ ବେଶୀ ଲୋକ ଗହଳି ଦେଖାଯାଉଛନ୍ତି, ସେ ଜାଗାକୁ ଯିବା ଟିକେ ଦେଖିବା ସେଠି କ'ଣ ହେଇଛି କ'ଣ ନାହିଁ, କାହିଁ ଏତେ ଗହଳି ପ୍ରବଳ। ପ୍ରବଳ ଭିଡ଼ ସେଠି ହେଇଛି। ମାଛ ଫାଛ ଡଙ୍ଗା ଆସି ଲାଗିଛି ବୋଧେ, ମୋତେ ଯାହା ଲାଗୁଛି।
ଚାଲ, ଆମେ ପୁରା ଏଇଠୁ ସିଧା ସେ ଜାଗାକୁ ଯିବା, ସେଠି ଗଲେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଭାଇ, ଅଳ୍ପ ବାଟ ଭାବିକି ସେଠୁ ଏଠିକି ପଳେଇ ଆସିଲି। ମୋତେ ଭାଇ 15 ମିନିଟ୍ ହେଇଗଲାଣି ଏଠି ଚାଲି ଚାଲି। ହେଲା, ଲୋକମାନେ କ'ଣ କହିଲ, ଏଠି ଯୋଉ ମାଛ କାଲି ଛାଡ଼ ଅଛି ନା, ସେଥିପାଇଁ ମାଛ ନେବାକୁ ପୁରା ପ୍ରବଳ ଭିଡ଼। ପାଖକୁ ଟିକେ ଯିବା, ଦେଖିବା ଏଠି କ'ଣ କୋଉ ଭଳିଆ ମାଛ ସବୁ ମିଳୁଛି ଦେଖିବା, ତାପରେ ପଳେଇବା। ମୋତେ ନା ଘରେ ସେପଟୁ ଖୋଜିବେ, ଫୋନ୍ ଆସିବ। ମାଛ ଫାଛ ବିକ୍ରି କରୁଛନ୍ତି ସବୁ ଏଠି, ସମୁଦ୍ର ମାଛ ସବୁ ବିକ୍ରି କରୁଛନ୍ତି ଲୋକ। ଚାଲ ଆଗକୁ ଦେଖିବା। ଏ ଲୋକ ଭିଡ଼ ପୁରା ଅଲଗା ପ୍ରକାର ହେଇଛି। ଏ ତ ଆରମ୍ଭ ପୁରା ଶେଷ ପର୍ଯ୍ୟନ୍ତ ଦେଖ, ସେ ପର୍ଯ୍ୟନ୍ତ ପୁରା ଅଛନ୍ତି। ଏଠି ଖାଲି ଚିଙ୍ଗୁଡ଼ି ପ୍ରବଳ ଭିଡ଼ ବୋଧେ ଆଉ। ହଁ, ଚିଙ୍ଗୁଡ଼ି ସେ ଚପଲରେ ଖାଲି ତୋଳିକି ପୁରିଆରେ ବ୍ୟସ୍ତ। ଦେଖ, ସମୁଦ୍ର ଚିଙ୍ଗୁଡ଼ି। ଏ ଦେଖ, ଏଠି କେଡ଼େ କେଡ଼େ ମାଛ ପଡ଼ିଛନ୍ତି, ଦେଖିଲେ ମାଛ। ଓ ଭାଇ, କି ମାଛ ଭାଇ ଏଗୁଡ଼ା ସବୁ? ଓ ଭାଇ, ମାଛ।
ଆଜ୍ଞା,
ଆଉ କୋଉଠି ଅଛନ୍ତି ନା କଣ? ସେପଟେ ବି ଭିଡ଼, ଏଠି ବି ଭିଡ଼, ଏଠି ବି ଭିଡ଼। ଭାଇ, ଏ ମାଛଟା ଦେଖ ଭାଇ, କି ମାଛ ନା କ'ଣ? ଦାନ୍ତ କେଡ଼େ କେଡ଼େ ହେଇଯାଏ, ମୁନିଆ ମୁନିଆ। ଏଠି ଗୋଟେ ମାଉସୀ ମାଛ ନେଇକି ଯାଉଛନ୍ତି ଭାଇ, କେଡ଼େ କେଡ଼େ ସେ ମାଛ ହେଇଛନ୍ତି, ହେବି ବଡ଼ ବଡ଼ ହେଇଛନ୍ତି ସେ। ଓ ଭାଇ, ଏତେ ବଡ଼ ବଡ଼ ମାଛ ଭାଇ ମୋ ଜୀବନରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଏଠି ଗୋଟେ ଡଙ୍ଗା ଆସି ଲାଗିଛି, ଏଥିରୁ ବି ମାଛ ଏଠି ଖଲାସ ହଉଛି। ଏଠି ପୁରା ଲୋକ ଲାଗିଛନ୍ତି, ଦେଖିବା ଚାଲ ସେଠି କେତେ କଣ ମାଛ ଅଛି, ସେଠି ଟିକେ ଦେଖିଦେବା। ଘରେ ଫୋନ୍ କରିଥିଲି, ମୋତେ କହୁଛନ୍ତି ମାଛ ନେଇ ଆସେ, କାଲି ଛାଡ଼ ଅଛି, ଭଲ ମାଛ ଥିବ ଯଦି ନେଇ ଆସେ। ମୁଁ ତ ଭାଇ ମାଛ କିଣା କିଣି ଭଲସେ ଜାଣିନି, ବାଛି ପାରିବିନି ଭଲ ମାଛ କେମିତି କ'ଣ, ଆଉ ନେବି କେମିତି? ଚାଲ, ଯଦି ହେଲା ତ ନେବି, ନହେଲେ ନାହିଁ। ଆଉ ଏଠି ଲାଗିଛି ଜାଲ ଆଣି ଛଡ଼ା ହଉଛି ଏଠି। ବୁଲି ବୁଲି ଭୋକ ହେଲା ବହୁତ ଜୋରେ। ହୋଟେଲ ଗୋଟେ ଆସିଛି, ଏଠି କ'ଣ ଖାଇବାକୁ ଦେବେ, ଖାଇଦେଇ ଦୁଇଟା ପଳେଇବା ଘରକୁ। ବାପା ଏଟା ଖାଇ ଦେଇଛନ୍ତି ଆଉ ଗୋଟେ ହୋଟେଲରେ, ସେ ହୋଟେଲ ଗଲା ବେଳକୁ ସେଠି ଆଉ କିଛି ନାହିଁ, ସରିଗଲାଣି। ଆଉ ଗୋଟେ ଜାଗା ଅଛି, ସେଠି ଦୁଇଟା ଖାଇଦେଇ ଯିବା। ବର୍ତ୍ତମାନ ପାଇଁ ମେନୁ ଆସି ରେଡ଼ି, ଆମର ଦୁଇଟା ବି ଆସିଲା। ଲୁଣ ଲଙ୍କା ଅଛି, ଖାଇଦେବା। ଘରକୁ ଫେରୁଛୁ। ଓ କହିଦେଉ ଟିକେ hi hi, hello guys, hello guys. Bubunu ଦେଖିଲା ଏଟା ଏ ବୁବୁନୁ, ହ୍ୟାଲୋ ଗାଇସ୍ ଦେଖ ତ hello guys, hello guys, hello guys. Mobile ଦେଖେଇଲା ମାନେ ଅନଉଛି ପୁରା, ଆଉ ଏମିତି ଆଖି ପରଦା ପକଉନି ନା। ହ୍ୟାଲୋ ଗାଇସ୍, ଫୋନ ତତେ ଦିଆହବନି ଜମା, ହେଲା।
ହ୍ୟାଲୋ ଗାଇଜ୍, ଏଇ କେମିତି ବଇଛି ମୋ ବୋଉ। ଏଇ ହ୍ୟାଲୋ ଗାଇଜ୍, ହ୍ୟାଲୋ ଗାଇଜ୍। ହଁ, କହିଲା ହ୍ୟାଲୋ ଗାଇଜ୍। ମୋ ପୁଅ ବି କହିଲାଣି ହ୍ୟାଲୋ ଗାଇଜ୍। ଆଉ ଟିକେ କହିଦିଅ ହ୍ୟାଲୋ ଗାଇଜ୍। ହଉ ଚାଲ, ଘରେ ପହଞ୍ଚିବା।